17 ନମ୍ବର ଜୋନ୍ରେ ଶୁଭିଲାଣି କଂଗ୍ରେସର ହାୱା। ରାଜନଗର ନିର୍ବାଚନ ମଣ୍ଡଳୀ 17 ନମ୍ବର ଜୋନ୍ର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଜୟ କୁମାର ବାଇଙ୍କର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ସୁଶାସନ ବିଷୟ ଜଣାଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ଆଶା, ଏହି 17 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟା ଭୋଟ ପାଇ ଜିଲ୍ଲା ପରିଷଦ ଭାବେ ଉତ୍ତୀର୍ଣ୍ଣ ହେବେ। 17 ନମ୍ବର ଜୋନ୍ରୁ ମାଧବ ସାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଭୋଟର ମୁଁ ଏଇ ଅଜୟ ଭାଇକି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆକାଶ ଇଏ କରୁଛି।
ଯେତିକି କର୍ମୀ ଆମେ ଦେଖୁ ଯେ ଭଲ କର୍ମୀ, ଆମେ ଦେଖି ଭୋଟ ଦେବୁ। ତେଣୁକରି ଆମର ଏତିକି ହେଉଛି ଦୁଃଖ ସୁଖର।
ଆମର ଇଏ ଅଞ୍ଚଳରେ ଆମ ଦୁଃଖ ସୁଖରେ ଯିଏ ଆମକୁ ସାଥ ଦେବ, ଆମେ ସେଇଭଳି ପ୍ରାର୍ଥୀ ଦେଇକି ଭୋଟ ଦେବୁ।
ଭଲ ପ୍ରାର୍ଥୀ ଭୋଟ ଦେବୁ।
ମୁଁ 17 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୁଁ ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ହାତ ଚିହ୍ନ। ମୁଁ ବର୍ତ୍ତମାନ ବିଲିକଣା ପଞ୍ଚାୟତରେ ମୁଁ ଆସିକରି ମୁଁ ଭୋଟ ଭିକ୍ଷା କରୁଛି। ମୋ ପ୍ରତି ଲୋକମାନଙ୍କର ବହୁତ ଭଲ ପାଇବା ଅଛି ଏବଂ ଲୋକମାନେ ମୋତେ ଫୁଲ୍ ପ୍ରତିଶ୍ରୁତି ଦେଉଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଏଥର ଜିତେଇକିରି ଆଣିବୁ। ବିଗତ ଦିନରେ ଶାସକ ଦଳରେ ଯେଉଁ 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି, ସେ ଦିନେ ଏ ଅଞ୍ଚଳକୁ ଆସିନାହାନ୍ତି ଲୋକମାନଙ୍କର କହୁଛନ୍ତି। ଏବଂ ମୁଁ ଯାହା ଦେଖୁଛି, ସମସ୍ତେ କହୁଛନ୍ତି ଆମକୁ ଇନ୍ଦିରା ଆବାସ ଖଣ୍ଡେ ପାଇନୁ, ବିଜୁ ପକ୍କା ଘର ପାଇନୁ, ମୋ କୁଡ଼ିଆ ପାଇନୁ, କିଛି ପାଇନାହାନ୍ତି। ଏବଂ ମୁଁ ବି ଦେଖୁଛି, ଆକ୍ଚୁଆଲି ଆପଣ ବି ଦେଖିପାରୁଥିବେ, କୌଣସି ଘର ଗୋଟିଏ କୋଠା ଘର ଏଇଠି ଦେଖିବା ପାଇଁ ପଡ଼ିବ ନା। ଏଇଠି ହରିଜନ ବସ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ହଇରାଣରେ ଚଳୁଛନ୍ତି, ଗୋଟିଏ ବି ଘର ନାହିଁ ଏମାନଙ୍କର। ଏବଂ ସେମାନଙ୍କୁ ମୁଁ ଆଗେ ଆସିଲେ ଏମାନଙ୍କର ଆଗେ ଇନ୍ଦିରା ଆବାସ ଗୋଟିଏ ଗୋଟିଏ ମୋ ଚେଷ୍ଟାରେ ଏମାନଙ୍କୁ ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ପ୍ରାୟୋରିଟି ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଦେଖି ମୁଁ ନିଶ୍ଚିତ ଆଗେ ଗୋଟେ ଗୋଟେ ଘର ପ୍ରଦାନ କରିବି। ଏବଂ ପାନୀୟ ଜଳ ଦେଖୁଛନ୍ତି ଆପଣ, ଏ ଯେଉଁ ପୋଖରୀ ଗୋଟେ ଆପଣମାନେ ଦେଖୁଛନ୍ତି, ଏଠି ବହୁତ ଲୋକ ହଇରାଣ ହେଉଛନ୍ତି। ସେଇମାନଙ୍କର ଯେଉଁ ଅଞ୍ଚଳରେ ଯାହା ଅସୁବିଧା ଅଛି, ମୁଁ ସେଇମାନଙ୍କର ସୁବିଧା କରିବା ପାଇଁ ମୁଁ ଆସିଛି।